ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
7 ଅକ୍ଟୋବର 2024 ପରେ ପରେ ସମ୍ଭବତଃ ଏକ ବଡ଼ ଧରଣର ଘଟଣା ପୁନର୍ବାର ହମାସ ଏବଂ ଇସ୍ରାଏଲକୁ ନେଇ ସାମ୍ନାକୁ ଆସିଛି। ଏଥିରେ ହମାସର ଦ୍ୱିତୀୟ ମୁଖ୍ୟ ୟାହିୟା ସିନୱାରଙ୍କର ହତ୍ୟା ହୋଇଥିବା କଥା ସାମ୍ନାକୁ ଆସିଛି। ଦ୍ୱିତୀୟ ମୁଖ୍ୟ ମୁଁ ଏଇଥିପାଇଁ କହୁଥିଲି କି ଅତି ଛୋଟ ବ୍ୟବଧାନରେ, ଅର୍ଥାତ୍ ଅଗଷ୍ଟ 2024 ପର୍ଯ୍ୟନ୍ତ, ଏଥିପୂର୍ବରୁ ହମାସର ମୁଖ୍ୟ ଇସ୍ମାଇଲ ହନିୟେହ ଥିବାବେଳେ ତାଙ୍କର ମଧ୍ୟ ଅତି ସୁଚିନ୍ତିତ ଯୋଜନା ମୁତାବକ ଇରାନରେ ହତ୍ୟା କରାଯାଇଥିବା ବେଳେ ପରବର୍ତ୍ତୀ ଅଧ୍ୟାୟରେ ତାଙ୍କର ପଥ ଅନୁସରଣ କରି ହମାସର ଅଧ୍ୟକ୍ଷ ପଦ ଆସିଥିଲା ୟାହିୟା ସିନୱାର। ଏବଂ ଅଧ୍ୟକ୍ଷ ହେବା ପରେ ପରେ ରୀତିମତ ଇସ୍ରାଏଲ ଏବଂ ହମାସର ଚାଲିଥିବା ଯୁଦ୍ଧକୁ ଆହୁରି ତୀବ୍ରତର କରିବା ପାଇଁ ୟାହିୟା ସିନୱାର ଯେତେବେଳେ ରଣନୀତି ପ୍ରସ୍ତୁତ କରିଥିଲେ, ସମ୍ଭବତଃ ଇସ୍ରାଏଲ ସେତେବେଳେ କେବଳ ଗାଜାପଟ୍ଟିରେ ନୁହଁ, ଲେବାନନରେ, ସିରିଆରେ, ସବୁଠାରେ ଆକ୍ରମଣ କରିବାର ଯୋଜନାକୁ ଗ୍ରହଣ କରିଥିଲା ଏବଂ ଲଗାତାର ହମଲା ମଧ୍ୟ କରିଥିଲା। ଏବଂ ଏହି ହମଲା ଭିତରେ ଗାଜାପଟ୍ଟିରେ ମଧ୍ୟ ହମଲା କରିବା ପାଇଁ ଇସ୍ରାଏଲ ପଛାଇ ନଥିଲା। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଜଣାପଡ଼ିଲା କି ଲଗାତାର ଗାଜାପଟ୍ଟିରେ ଆକ୍ରମଣ ଯୋଗୁଁ ହମାସର ଇସ୍ମାଇଲ ହନିୟେହ ପରେ ନୂଆ ଅଧ୍ୟକ୍ଷ ବା ମୁଖ୍ୟ ହୋଇଥିବା ୟାହିୟା ସିନୱାର ବି ମୃତ୍ୟୁବରଣ କରିଛନ୍ତି। ଯଦି ଆମେ ସମ୍ପୂର୍ଣ୍ଣ ଘଟଣାକୁ ଦେଖିବା, ତାହେଲେ 17 ଅକ୍ଟୋବରରେ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ପକ୍ଷରୁ କୁହାଯାଇଥିଲା କି ବିମାନ ଆକ୍ରମଣରେ ହମାସର ମୁଖ୍ୟ ୟାହିୟା ସିନୱାର ନିହତ ହୋଇଛି ଏବଂ ଏନେଇ କେତେକ ବଳିଷ୍ଠ ପ୍ରମାଣ ମିଳିଛି ବୋଲି ମଧ୍ୟ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ସ୍ପଷ୍ଟ କରିଥିବା ଖବର ସାମ୍ନାକୁ ଆସିଛି। ଅକ୍ଟୋବର 7ରେ ଇସ୍ରାଏଲ ଉପରେ ଆକ୍ରମଣ ପାଇଁ ନିର୍ଦ୍ଦେଶ ଦେଇଥିବା ହମାସ ମୁଖ୍ୟ ୟାହିୟା ସିନୱାର ଇସ୍ରାଏଲର ଏକ ଅପରେସନରେ ନିହତ ହୋଇଥିବା ନେଇ ରିପୋର୍ଟ ମିଳିଥିବା ପରେ ଆକ୍ରମଣରେ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଥିବା କୋଠାରୁ ମିଳିଥିବା ଦଗ୍ଧୀଭୂତ ଶବଗୁଡ଼ିକର ଡିଏନ୍ଏ ପରୀକ୍ଷା ପାଇଁ ମଧ୍ୟ ଯାଞ୍ଚ କରାଯାଇଥିଲା। ଏବଂ ଅକ୍ଟୋବର 7ରେ ହୋଇଥିବା ଆକ୍ରମଣରେ 1200 ଇସ୍ରାଏଲ ନାଗରିକ ପ୍ରାଣ ହରାଇଥିବା କଥା ମଧ୍ୟ ପୁନର୍ବାର ସମସ୍ତଙ୍କ ସାମ୍ନାକୁ ଆସିଥିଲା। ଏବଂ ପ୍ରାୟ 17 ଅକ୍ଟୋବରରେ ହିଁ ୟାହିୟା ସିନୱାରର ମୃତ୍ୟୁ ହୋଇଥିବା ନେଇ ସାମ୍ନାକୁ ଖବର ଆସିଥିଲା। ଇସ୍ରାଏଲ ଭଳି ଏକ ଇହୁଦୀ ରାଷ୍ଟ୍ର ଉପରେ ସବୁଠାରୁ ଭୟଙ୍କର ଆକ୍ରମଣ ହୋଇଥିଲା 7 ଅକ୍ଟୋବର 2023ରେ। ଏଥିରେ 1200 ଇସ୍ରାଏଲ ସାଧାରଣ ନାଗରିକ ମୃତ୍ୟୁବରଣ କରିଥିବା ବେଳେ ଅନେକ ନାଗରିକ ବନ୍ଧକ ହୋଇ ହମାସ ପାଖରେ ରହିଥିଲେ। ଏହା ପରଠାରୁ, ଅର୍ଥାତ୍ 8 ଅକ୍ଟୋବର 2023ରୁ ଏଯାବତ୍ ଗାଜା ପଟ୍ଟିରେ ଇସ୍ରାଏଲ ଆକ୍ରମଣ କରିବା ବନ୍ଦ କରୁନାହିଁ। କେବଳ ଆକ୍ରମଣ ନୁହଁ, ଅତ୍ୟନ୍ତ ଭିନ୍ନ ତରିକାରେ ବି ଇସ୍ରାଏଲ ୟାହିୟା ସିନୱାର ପୂର୍ବରୁ ଯେଉଁ ମୁଖ୍ୟ ଥିଲେ ହମାସର, ତାଙ୍କୁ ଇରାନରେ ହତ୍ୟା କରିଥିଲା। ଏବଂ ନୂଆ ରାଷ୍ଟ୍ରପତି ଇବ୍ରାହିମ ରାଇସିଙ୍କ ମୃତ୍ୟୁ ପରେ ପେଜେସ୍କିଆନଙ୍କର ଶପଥ ଉତ୍ସବ ବେଳକୁ ହମାସର ମୁଖ୍ୟ ଇରାନରେ ଥିବା ଅବସ୍ଥାରେ ତାଙ୍କୁ ହତ୍ୟା କରାଯାଇଥିଲା। ଏବଂ ଏହି ହତ୍ୟା ନେଇ ନିଜ ଉପରକୁ ଇସ୍ରାଏଲ ଜିମା ନେଇନଥିବା ବେଳେ ଏବେ କିନ୍ତୁ ସିନୱାରର ମୃତ୍ୟୁକୁ ସ୍ପଷ୍ଟ କରିଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ। ମୋଟାମୋଟି ଭାବରେ ଇସ୍ରାଏଲ ଡିଫେନ୍ସ ଫୋର୍ସ ସିନୱାରର ମୃତ୍ୟୁକୁ ନିଶ୍ଚିତ କରିଥିବାରୁ ହମାସ ସହିତ ଏକ ବର୍ଷ ଧରି ଚାଲିଥିବା ଯୁଦ୍ଧରେ ଇସ୍ରାଏଲ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସାମରିକ ସଫଳତା ବୋଲି ମଧ୍ୟ ଇସ୍ରାଏଲ ବର୍ଣ୍ଣନା କରିଛି। 1998 ମସିହାରୁ ଇସ୍ରାଏଲ ଦ୍ୱାରା ଜେଲରେ ଥିବା ସିନୱାର 2011ରେ କଏଦୀ ଅଦଳବଦଳ ପ୍ରକ୍ରିୟାରେ ମୁକୁଳିଥିଲେ। ଇହୁଦୀ ରାଷ୍ଟ୍ର ସହ ସଶସ୍ତ୍ର ସଂଘର୍ଷରେ ତାଙ୍କର ବିଚାରଧାରା ରହିଥିଲା। 80 ମସିହା ବା 80 ଦଶକର ଶେଷ ଭାଗରେ ହମାସରେ ଯୋଗ ଦେଇଥିଲେ ୟାହିୟା ସିନୱାର ଏବଂ ଏହାର ସାମରିକ ଶାଖା ଅଲ କାସାମ ବ୍ରିଗେଡକୁ ସୁଦୃଢ଼ କରିବାରେ ସିନୱାରଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏବଂ ଯେତେବେଳେ ଇସ୍ମାଇଲ ହନିଆଙ୍କୁ ହତ୍ୟା କରାଗଲା, ତାପରେ ପରେ ହମାସର ମୁଖ୍ୟ ରୂପରେ ସିନୱାର କାର୍ଯ୍ୟ କରିବା ଆରମ୍ଭ କରିଥିଲେ। ତେଣୁ ମୋଟାମୋଟି ଭାବରେ ଗାଜାରେ ଜନ୍ମ ହୋଇଥିବା, ଗାଜାରେ ବଢ଼ିଥିବା, ଗାଜାରେ ପାଠ ପଢ଼ିଥିବା ସିନୱାରଙ୍କର ଏବେ ଜୀବନ ଦୀପ ଲିଭି ଯାଇଥିବା ଇସ୍ରାଏଲ ସ୍ପଷ୍ଟ କରିଥିବା ବେଳେ ହମାସର ଅନେକ ଗୁଡ଼ିଏ ମୁଖ୍ୟଙ୍କୁ ହତ୍ୟା କରି ଇସ୍ରାଏଲ ଏବେ ଲଗାତାର ହମାସ ଉପରେ ଚଢ଼ାଉ କରିବା ମଧ୍ୟ ଆରମ୍ଭ କରିଦେଇଛି ଏବଂ ଫଳତଃ ଏକ ବଡ଼ ଧରଣର ଶକ୍ତ ଝଟକା ହମାସକୁ ଲାଗିଥିବା କଥା ଆପାତତଃ ସ୍ପଷ୍ଟ ହୋଇଛି। ତେବେ ମୋଟାମୋଟି ଭାବରେ ଏହାପରେ ହମାସର ମୁଖ୍ୟ କିଏ ହେବ, ଏହାକୁ ନେଇ ଏକ ବଡ଼ ଧରଣର ରଣନୀତି ପ୍ରସ୍ତୁତ ହେଉଥିବା ବେଳେ ପରବର୍ତ୍ତୀ ଅଧ୍ୟାୟରେ ଜଣାପଡ଼ିବ କି ହମାସର ମୁଖ୍ୟ ହିସାବରେ କାହାକୁ ଚୟନ କରାଯାଉଛି ଏବଂ ଯିଏ ଚୟନ ହେବ ସେ ମଧ୍ୟ ଇସ୍ରାଏଲକୁ କେମିତି ସାମ୍ନା କରିବ, ଏହା ଏକ ବଡ଼ ପ୍ରଶ୍ନବାଚୀ ହିଁ ବର୍ତ୍ତମାନ ସମସ୍ତଙ୍କ ସାମ୍ନାକୁ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ।
ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।